ଚାଳକରୁ ସଫଳ ଛତୁ ଚାଷୀ, ମାଷ୍ଟର ଟ୍ରେନର ଭାବେ ପାଇଛନ୍ତି ପୁରସ୍କାର। ଛତୁ ମଞ୍ଜି ୟୁନିଟ୍ରେ କାମ କରୁଥିବା ଏହି ମଉସା ଜଣଙ୍କ ହେଉଛନ୍ତି ପ୍ରଦୀପ୍ତ କୁମାର ନାଥ। ସମୟ ଥିଲା ରୋଜଗାର କରିବା ପାଇଁ ଅଟୋ ଚଳାଉଥିଲେ। ଅନେକ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦିନେ ଏକ ଖବରକାଗଜରୁ ଛତୁ ଚାଷ ବିଷୟରେ ଜାଣିବା ପରେ ପରୀକ୍ଷାମୂଳକ ଭାବେ ଅଳ୍ପ କିଛି ଚାଷ କଲେ। ପରେ ଏଥିରେ ଭଲ ଲାଭ ଥିବା ଅନୁଭବ କରି ଚାଷ ଆଗକୁ ବଢ଼ାଇଲେ। ଦିନକୁ ଦିନ ଚାଷ ଏତେ ବଢ଼ିଯାଇଥିଲା ଯେ ଅଟୋ ଚଳାଇବା ତାଙ୍କୁ ବନ୍ଦ କରିବାକୁ ପଡ଼ିଥିଲା। ଏବେ 12 ଗୁଣ୍ଠ ଲିଜ୍ ଜମିରେ ଧିଙ୍ଗିରି ଛତୁ, ପାଳ ଛତୁ ଚାଷ କରୁଛନ୍ତି ପ୍ରଦୀପ୍ତ ମଉସା। ସେ କେବଳ ନିଜେ ଛତୁ ଚାଷ କରୁନାହାନ୍ତି, 12,000 ଚାଷୀ ଗଢ଼ିଛନ୍ତି। 4ରୁ 5ଟି ଜିଲ୍ଲାରେ ଚାଷୀଙ୍କୁ ତାଲିମ ଦେଇଛନ୍ତି।
ମୁଁ ଆଗେ ଗାଡ଼ି ଚଲାଉଥିଲି। ଗାଡ଼ିରେ ସେମିତି ବେଶୀ ପଇସା ଇନକମ୍ ନଥିଲା। ଅଟୋ ଗାଡ଼ି ଟଙ୍କା 5-6 ହଜାର ରୋଜଗାର କଲେ ମାସକୁ ବହୁତ ହେଇଯାଉଥିଲା। ତା ଦେହରେ ରୋଜଗାର ନଥିଲା। ମୁଁ ଯେତେବେଳେ ଗୋଟେ ମ୍ୟାଗାଜିନ୍ରୁ ଜାଣିଥିଲି ଯେ ଛତୁ ଚାଷ ବହୁତ ଲାଭଜନକ ଚାଷ, ମୁଁ ଯୋଡ଼ିଏ ବେଡ଼୍ ଗୋଟେ ଗଛ ମୂଳେ ପ୍ରଥମତଃ ଷ୍ଟାର୍ଟ କରିକି ଦେଖିଥିଲି। ଦେଖିଲା ପରେ ମୁଁ ଦେଖିଲି ତା ଦେହରେ ଭରପୁର ଲାଭ ଅଛି। ତାପରେ ଧୀରେ ଧୀରେ ମୁଁ ଛତୁ ଚାଷ ପ୍ଲସ୍ ଅଟୋ ଦୁଇଟାକୁ ମିଶେଇକିରି 14 ମସିହା ଯାକେ ଚଲେଇଲି।
ତାଙ୍କ ଦେହ ବି ଖରାପ ଥିଲା, ସେଇଥିପାଇଁ ସେ ଅଟୋ ଚଲେଇବା ବନ୍ଦ କରିଦେଲେ। ତାପରେ ଛତୁ ଚାଷ ଭାବିକି ଚିନ୍ତା କରିକି କଲେ। ଆଉ ଚିନ୍ତା କରିକି କଲେ ଯେ, କିନ୍ତୁ ସେ ଦେହ ଖରାପରେ ବି ଲୋକ ଯେତେବେଳେ ବି ଆସନ୍ତି, ଅଳ୍ପ ଲୋକ ଆସୁଥିଲେ, କିନ୍ତୁ ମୁଁ ତାଙ୍କୁ ସାହାଯ୍ୟ କରେ। ସବୁ ଜିନିଷ ଦେଖେ, କେଉଁଠି କ'ଣ ରହିଲା, କେଉଁଠି କେମିତି କ'ଣ ହେଲା କି ନାହିଁ, ଏସବୁ ଦେଖେ।
2021ରେ ମଞ୍ଜି ୟୁନିଟ୍ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଇଛନ୍ତି। ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି। ଅନେକ ଯୁବକଙ୍କୁ ଚାଷ କରିବାର ପ୍ରଣାଳୀ ଶିଖାଇଛନ୍ତି। କୃଷି ଅଧିକାରୀଙ୍କ ପରାମର୍ଶରେ ଛତୁ ମଞ୍ଜି ଉତ୍ପାଦନ ୟୁନିଟ୍ ସ୍ଥାପନ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଛତୁ ଚାଷୀଙ୍କୁ ମଞ୍ଜି ଯୋଗାଉଛନ୍ତି। ସମୟ ଥିଲା ଅଟୋ ଚଳାଇ ମାସକୁ 5000 ଟଙ୍କା ରୋଜଗାର କରିବା କଷ୍ଟସାଧ୍ୟ ଥିଲା। ଏବେ କିନ୍ତୁ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରଦୀପ୍ତ। ଓଡ଼ିଶାର ଜଣେ ସଫଳ ଛତୁ ଚାଷୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଅନେକ ବେକାର ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପ୍ରଦୀପ୍ତ ମଉସା।
ଏଠି ଛତୁ ଚାଷ ତ ଦୀର୍ଘ ଦିନ ହେଲାଣି, କିନ୍ତୁ ଏଠି ବହୁତ ଖୁସି ଲାଗିଲା, କାହିଁକି ନା ଆମେ ଯେଉଁ ମହିଳାମାନେ ଘରେ ବସୁଥିଲୁ, ସମୟଟାକୁ ନଷ୍ଟ କରିଦେଉଥିଲୁ, ଆମେ କିଛି ଇନକମ୍ କରିପାରୁନଥିଲୁ। ଏଇ ଛତୁ ଫାର୍ମଟି ହେଲା ଦିନଠାରୁ ଆମେ କିଛି ନିଜେ ନିଜେ ମାନେ ସ୍ୱାଧୀନ ଭାବରେ କିଛି ରୋଜଗାର କରିପାରୁଛୁ।
6 ବର୍ଷ ହେଲା ହିଁ ଟ୍ରେନିଂ ନେଇକରି ଶିଖିଛି ଏବଂ ସେଇ 6 ବର୍ଷ ପରଠୁ ମୁଁ ଆଜି ପର୍ଯ୍ୟନ୍ତ ହେଲା ସେଇ ଛତୁ ଚାଷ ହିଁ ଭଟିମୁଣ୍ଡାରେ କରୁଛି। ଆଉ ଛତୁ ଚାଷ ଦ୍ୱାରା ମୁଁ ଆଗରୁ 10-15 ବେଡ଼୍ ଭଳିଆ ପକାଉଥିଲି, ବର୍ତ୍ତମାନ ମୁଁ 30 ପାଖାପାଖି ବେଡ଼୍ ପକାଇଲେଣି। ମୋର ପର୍ ଡେ ପାଖାପାଖି 15ରୁ 20 କିଲୋ ଛତୁ ମୁଁ ଉତ୍ପାଦନ କରୁଛି।
ନିଜେ ଛତୁ ଚାଷ କରିବା ସହ ଯେଉଁମାନଙ୍କୁ ତାଲିମ ଦେଇଛନ୍ତି, ସେମାନଙ୍କଠାରୁ ଛତୁ କିଣି ବାହାରକୁ ବିକ୍ରି କରିବା ପାଇଁ ପଠାଉଛନ୍ତି ପ୍ରଦୀପ୍ତ। କେବଳ ସେତିକି ନୁହେଁ, ସେ ଧିଙ୍ଗିରି ଛତୁରୁ ଆଚାର ପ୍ରସ୍ତୁତ କରି ଗୁଜରାଟ ଭଳି ରାଜ୍ୟରେ ବିକ୍ରି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଏହି ଚାଷ କରି ତାଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇ ପାରିଛନ୍ତି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।